ସେ କ୍ରାକ୍ ହେଇଯାଇଛି। ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇନି ବୋଲି ଜାତୀୟ ସଂଗୀତ ଗାଇଲେ ସେ ଠିଆ ହଉନି, ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ ଗାଇଲେ ଠିଆ ହଉନି ଏବଂ ଗର୍ବରେ ଫାଟିକି ରହିଛି। କାରଣ 82ଟା କୁକୁର ପୋଷିଛି ସେ, କୁକୁର ବେପାର କରେ ସେ। ତାର ବେପାର ଆଗରୁ ଭଲ ଭଲ କୁକୁର ସାରା ବିଶ୍ୱକୁ କୁକୁର ଆଣେ ସେ, କଲେକ୍ଟ କରେ। ଭାରି ଧନୀ ଲୋକ। ହଁ, ସେ କୁକୁର ବେପାର କରିକିରି କୋଟିପତି। ତା ଘରେ ଯେତେବେଳେ ଦେଖିବ 70-80 କୁକୁର ଥିବେ, ଦାମୀ କୁକୁର, 30 ଲକ୍ଷ, 20 ଲକ୍ଷ, 25, ଇଏ ତମାମ କୁକୁର ରଖନ୍ତି। ହଁ, ଏତେ ପଇସା କୋଉଠୁ ଆମେ ଆଣିବୁ ତାର କୁକୁର? ଅହଙ୍କାର ବଢି ଯାଇଛି, ମନ୍ତ୍ରୀ ହେଇନି ବୋଲି ପାଗଲ ଭଳିଆ ବୁଲିକିରି ସେ ପାଗଲ ଭଳିଆ ହଉଛି। ଆଏ ଜୟନାରାୟଣ ମିଶ୍ର, ତମେ ଜଣେ ମୋର ଭଲ ସାନ ଭାଇଟିଏ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଜମିଦାର ଲୋକ, କୁକୁର ପ୍ରେମୀ, ଫୁଟବଲ ପ୍ରେମୀ। ଫୁଟବଲ ଏକାଡେମୀ ଆମେ ସିଏ ଗୋଟେ କରିଥିଲା, ମୁଁ କରିଥିଲି, ଆମେ ଏକାଠି ଫୁଟବଲ ଖେଳୁଥିଲୁ। ଆରେ ଖେଳୁଆଡ଼ ତ ଏତେ ତଳ ବୁଦ୍ଧି କରନ୍ତିନି, ଖାତିରି କାହାକୁ କରନ୍ତିନି, କେୟାରଲେସ୍ ତ ନୁହଁ। ଦେଶକୁ ସମ୍ମାନ ଦିଅନ୍ତି, ଜାତୀୟ ସଙ୍ଗୀତକୁ ସମ୍ମାନ ଦବନି? ଉତ୍କଳ ବନ୍ଦେ ଜନନୀକି ସମ୍ମାନ ଦବନି? ଜାତୀୟ ସଙ୍ଗୀତକୁ ସମ୍ମାନ ଦବନି? ଝିଅ ତ ଝିଆରୀ ଆମର, ମୁଁ ତାକୁ ଦେଖିଲେ କହିବି, ଝିଆରୀ ତୁ ବାପା ଭଳିଆ ଏମିତି ହନି, ତୋ ବାପା କ୍ରାକ୍ ହେଇଯାଇଛି ମନ୍ତ୍ରୀ ହେଇନି ବୋଲି, ତେଣୁକରି ତୋ ବାପା ପଛରେ ଗୋଡ଼ାନି, ତୁ ନିଜ ଓରେ ଚାଲେ, ଗରିବ ଲୋକଙ୍କୁ ସେବା କରେ, ତୁ ଭବିଷ୍ୟତରେ ଭଲ ନେତୃତ୍ୱ ହବୁ।